କେଦାରନାଥରେ ହେଲିକପ୍ଟର ଦୁର୍ଘଟଣା। ମନ୍ଦାକିନୀ ନଦୀ ନିକଟରେ ଲିଞ୍ଜୋଲିରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଘରୋଇ କମ୍ପାନୀର ହେଲିକପ୍ଟର। ନଦୀକୁ ଖସି ପଡ଼ି ଭାଙ୍ଗିରୁଜି ଯାଇଛି ହେଲିକପ୍ଟରଟି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଦୁର୍ଘଟଣାଗ୍ରସ୍ତ MI-17 twin ଟପରକୁ ଏୟାର ଲିଫ୍ଟ କରାଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଇଲଟ କ୍ୟାପ୍ଟେନ୍ ରାଜ ମହାପାତ୍ର ଆମ ସହ ଯୋଡ଼ି ହୋଇଛନ୍ତି। କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଇ ଯେଉଁ କେଦାରନାଥରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି, କେଉଁ ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ଆକଳନ କରିପାରିବା?
ଯାହା ପ୍ରିଲିମିନାରୀ ଆପଣ ଇନଭେଷ୍ଟିଗେସନ ହେଇଛି, ସ୍ନାଗ ହେଇଛି। ସେ ଯାହା ସେଠି ହେଲିକପ୍ଟର ଇମର୍ଜେନ୍ସି ଲ୍ୟାଣ୍ଡିଂ କରିଛି ଏବଂ ଇମର୍ଜେନ୍ସି ଲ୍ୟାଣ୍ଡିଂ କଲା ଭିତରେ ଟେକ୍ନିକାଲ ପାଇଲଟ ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ କରିପାରୁନା। ଲାଷ୍ଟ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି, କିନ୍ତୁ ଅନସକ୍ସେସ୍ ହେଇଛନ୍ତି ସ୍ମୁଥ ଲ୍ୟାଣ୍ଡିଂ କରିବା ପାଇଁ, ଯୋଉଥିପାଇଁ କି ଇନସିଡେଣ୍ଟଟା ହେଇଛି। ଆଉ ଟେକ୍ନିକାଲ ଇନସିଡେଣ୍ଟ ଯୋଉ ହେଇଛି ବା ଯୋଉ ଟେକ୍ନିକାଲ ସ୍ନାଗ ହେଇଛି, ସେ ସ୍ନାଗଟା ୱିଦାଉଟ୍ ଭେରିଫିକେସନ ବା ଡିଜିସିଏ ତାର ଇନଭେଷ୍ଟିଗେସନ ନ କଲେ କିଛି କମେଣ୍ଟ କରିବା।
ଓକେ, କ୍ୟାପ୍ଟେନ୍ ମହାପାତ୍ର, ଏଠି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଇଏ ଦୁର୍ଘଟଣା ହୋଇଥିବା କଥା କୁହାଯାଉଛି। ଯାନ୍ତ୍ରିକ ତ୍ରୁଟି ଯଦି ଥିଲା, ପୂର୍ବରୁ ଜଣାପଡ଼ିଲାନି ତାହା? ଯେତେବେଳେ ଉଡ଼ାଣ ଭରିଥିଲା ହେଲିକପ୍ଟରଟି, ସେତେବେଳେ ଜଣାପଡ଼ିନଥିଲା?
ଆପଣ ଜାଣି ରଖନ୍ତୁ ଯେ ଯେତେବେଳେ ଆମର ଏଇ ଯୋଉ ଫିକ୍ସ ଏୟାରକ୍ରାଫ୍ଟ ହଉ ବା ହେଲିକପ୍ଟର ହଉ, ଯେତେବେଳେ ପ୍ରଥମ ଫ୍ଲାଇଟ୍ କରାଯାଏ, ପ୍ରଥମେ ପ୍ରି ଫ୍ଲାଇଟ୍ ଚେକ୍ ପ୍ରତିଦିନ କରାଯାଏ। ତା ଇଞ୍ଜିନିୟର ବି କରନ୍ତି ଏବଂ ଯୋଉ ପାଇଲଟ ଥାନ୍ତି, PIC, pilot in command, ଯେ ସେ ହେଲିକପ୍ଟର ଯିଏ କମାଣ୍ଡ ଥାନ୍ତି, ସିଏ ବି ପ୍ରିଲିମିନାରୀ ପ୍ରତିଦିନ ଭିଜୁଆଲ ଚେକ୍ କରନ୍ତି। ଏବଂ ରହିଛି ଆମର ରହିଛି ଇଞ୍ଜିନିୟର, ତାଙ୍କୁ ରିପୋର୍ଟ ମଧ୍ୟ କ୍ୟାପ୍ଟେନକୁ ଦେଖାଏ ଯେ ଆଜ୍ଞା, ହେଲିକପ୍ଟରରେ ଏଇ ଏଇ ସବୁ ସ୍ନାଗ ଅଛି ବା ରେକ୍ଟିଫାଇ କରାଯାଇଛି। ଡ୍ୟୁଲି ଭେରିଫାଇ ହେଲା ପରେ both side, pilot in command ଆଉ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ଦେନ୍ ସେ ଏୟାରକ୍ରାଫ୍ଟକୁ ଆଲାଉ କରାଯାଏ ଫ୍ଲାଇଂ କରିବା ପାଇଁ, ଫିକ୍ସ ଏୟାରକ୍ରାଫ୍ଟ ହଉ ବା ହେଲିକପ୍ଟର ହଉ।
କ୍ୟାପ୍ଟେନ୍ ମହାପାତ୍ର, ଏଠି କେହି ଯାତ୍ରୀ ମୃତାହତ ହୋଇଥିବା ସୂଚନା ରହୁନାହିଁ। କେହି ଯାତ୍ରୀ ମୃତାହତ ହୋଇନାହାନ୍ତି, ଏକଥା ସୂଚନା ମିଳୁଛି। ତ ଏଠାରେ କେତେ ଜଣ ଥିଲେ ହେଲିକପ୍ଟରରେ, ଇଏ ବି ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ?
ନିଶ୍ଚିତ, ଡିଜିସିଏ ତାର କରିବ, ଇନଭେଷ୍ଟିଗେସନ କରିବ, ଜେନେରାଲ ସିଭିଲ କୋଉ ପରିସ୍ଥିତିରେ ହେଇଛି। ଯେହେତୁ ଆପଣ କହୁଛନ୍ତି ନିଶ୍ଚିତ ଭାବରେ ହାର୍ଡ ଲ୍ୟାଣ୍ଡିଂ ହେଇଛି ବା ଦରକାର ଯେ କୌଣସି କାଜୁଆଲିଟି ହେଇନି। ଏୟାରକ୍ରାଫ୍ଟ ଡ୍ୟାମେଜ ହେଇଛି, ହେଲିକପ୍ଟର ଡ୍ୟାମେଜ ହେଇଛି, ବଟ୍ କାଜୁଆଲିଟି ହେଇନି।
ଓକେ, ନିହାତି ଭାବରେ ଏଠି ତଦନ୍ତ ପରିସରଭୁକ୍ତ ଏସବୁ ତଦନ୍ତ କରାଯାଉଛି, କେଉଁ ପରିସ୍ଥିତିରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେଲା। କେଦାରନାଥରେ ଏ ଦୁର୍ଘଟଣା ଘଟିଛି। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ ପାଇଲଟ କ୍ୟାପ୍ଟେନ୍ ରାଜ ମହାପାତ୍ର।